ପ୍ରିୟ ଶିଷ୍ୟ, ଗତ ଭିଡ଼ିଓରେ ଭୌତିକ ପର୍ଯ୍ୟାବରଣ ବିଷୟରେ ଥିବା ଭୌତିକ ପରିବେଶର ଦୁଇଟି ଉପାଦାନକୁ ଆମେ ପଢ଼ିଥିଲେ, ଯେଉଁଟାକି ଥିଲା ପୃଥିବୀ ଏବଂ ଜଳ। ତୃତୀୟ ଉପାଦାନଟି ହେଉଛି ଅଗ୍ନି। ସେ ସମ୍ବନ୍ଧରେ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ଆଶା ରଖିବି ତୁମକୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ତୁମେ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତତ୍ସହିତ ସେୟାର ମଧ୍ୟ କରିବ। ତେବେ ଆସ, ପ୍ରବନ୍ଧଟିର ଅବଶିଷ୍ଟାଂଶକୁ ଆମେ ପଢ଼ିବା ଏବଂ ତାର ଅର୍ଥ, ବ୍ୟାକରଣ ବିଭାଗକୁ ଆଲୋଚନା କରିବା। 3 ନମ୍ବର ଉପାଦାନଟି ଥିଲା ଅଗ୍ନି। ସେ କହୁଛି, ଅଗ୍ନି ହିଁ ତେଜରୂପ, ଅଗ୍ନେଃ ଦାହିକା ଶକ୍ତି, ଅଗ୍ନେଃ ଦାହିକା ଶକ୍ତି ସର୍ବମଶୁଦ୍ଧಂ ବସ୍ତୁ ନାଶୟତି। ପର୍ୟାବରଣସ୍ୟ ବିଶୁଦ୍ଧିं ଚ ରକ୍ଷତି। ସୂର୍ଯ୍ୟः, ଯଜ୍ଞାଗ୍ନିः, ଗାର୍ହପତ୍ୟାଗ୍ନିः, ବନାଗ୍ନିः, ବଡ଼ବାଗ୍ନିः ଇତି ବିବିଧ ରୂପେଣ ଅଗ୍ନିः ଶୁদ্ধେः କାରଣं ଭବତି। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାं ନାଶୟତି, ସଂସାରସ୍ୟ ହିतं ସାଧୟତି ଚ। ସେ କହୁଛି, ଅଗ୍ନି ହିଁ ତେଜରୂପ, ଅଗ୍ନି ହେଉଛି ତେଜରୂପ। ଅଗ୍ନେଃ ଦାହିକା ଶକ୍ତି, ଅଗ୍ନିର ଦାହିକା ଶକ୍ତି ବା ଦହନ କରିବାର ଶକ୍ତି, ସର୍ବମଶୁଦ୍ଧಂ ବସ୍ତୁ ନାଶୟତି, ସମସ୍ତ ଅଶୁଦ୍ଧ ବସ୍ତୁକୁ ନାଶ କରେ। ପର୍ଯ୍ୟାବରଣସ୍ୟ ବିଶୁଦ୍ଧିಂ ଚ ରକ୍ଷତି, ଏବଂ ପର୍ଯ୍ୟାବରଣର ବା ପରିବେଶର ଶୁଦ୍ଧତା ରକ୍ଷା କରିଥାଏ। ସୂର୍ଯ୍ୟ, ଯଜ୍ଞାଗ୍ନି, ଗାର୍ହପତ୍ୟାଗ୍ନି, ସୂର୍ଯ୍ୟଙ୍କ ଠାରୁ ଜାତ ଅଗ୍ନି, ଯଜ୍ଞରୁ ଉତ୍ପନ୍ନ ହେଉଥିବା ଅଗ୍ନି, ଗାର୍ହପତ୍ୟାଗ୍ନି, ଗାର୍ହସ୍ଥ ବ୍ୟକ୍ତିଙ୍କ ହୋମ ଯଜ୍ଞ ଦ୍ୱାରା ଉତ୍ପନ୍ନ ହେଉଥିବା ଅଗ୍ନି, ବନରୁ ଉତ୍ପନ୍ନ ହେଉଥିବା ଅଗ୍ନି ଏବଂ ସାମୁଦ୍ରିକ ସ୍ରୋତରୁ ଉତ୍ପନ୍ନ ହେଉଥିବା ଅଗ୍ନି, ଏହି ପ୍ରକାର ବିଭିନ୍ନ ରୂପେଣ, ଏହି ପ୍ରକାର ବିଭିନ୍ନ ରୂପରେ ଅଗ୍ନି ଶୁଦ୍ଧେ କାରଣ ଭବତି। ଏହି ପ୍ରକାରରେ ବିଭିନ୍ନ ରୂପରେ ଆସି ଅଗ୍ନି ଶୁଦ୍ଧତାରେ ସାହାଯ୍ୟ କରିଥାଏ ବା ଶୁଦ୍ଧ କରିଥାଏ। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା ଅଗ୍ନି ନାଶୟତି, ବାୟୁମଣ୍ଡଳରେ ଥିବା ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରିଥାଏ। ସଂସାରସ୍ୟ ହିତମ ସାଧୟତି, ଏବଂ ସଂସାର ମଧ୍ୟ ହିତ ସାଧନ କରେ। ତେବେ ତା ଭିତରେ ଥିବା, ସେ ପାରା ଭିତରେ ଥିବା ବ୍ୟାକରଣ ବିଭାଗକୁ ଆମେ ଦେଖିବା। ତେଜରୂପ ହେଉଛି ଗୋଟିଏ ସମାସ ସମସ୍ତ ପଦ। ଏ ସମସ୍ତ ପଦଟିର ରୂପ ହେବ ତେଜ ରୂପ, ତେଜ ରୂପ ଯସ୍ୟ ସହ ବହୁବ୍ରୀହି ସମାସ। ତେଜ ରୂପ ଯସ୍ୟ ସହ ବହୁବ୍ରୀହି ସମାସ। ଅଗ୍ନେଃ, ଅଗ୍ନି ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ରୂପ, ତେଣୁ ସମ୍ବନ୍ଧ ଷଷ୍ଠୀ ବା ଶେଷ ଷଷ୍ଠୀ। ଶକ୍ତି ସକ୍ ଯୁକ୍ତ 3, ଇଏ ହେଉଛି ଗୋଟେ କୃଦନ୍ତ ପଦ। ସକ୍ ଯୁକ୍ତ 3 ଶକ୍ତି, ଇଏ ବାକ୍ୟର ମଧ୍ୟ କର୍ତ୍ତୃପଦ ବା କର୍ତ୍ତରୀ ପ୍ରଥମା। ସର୍ବମ ଅଶୁଦ୍ଧମ ଗୋଟିଏ ସନ୍ଦେହ ଶବ୍ଦ। ସର୍ବମ ଯୁକ୍ତ ଅଶୁଦ୍ଧମ ସର୍ବಂ ଯୁକ୍ତ ଅଶୁଦ୍ଧಂ ସର୍ବಂ ଶୁଦ୍ଧಂ, ସମସ୍ତ ଅଶୁଦ୍ଧ ବସ୍ତୁ ଅଶୁଦ୍ଧ ବସ୍ତୁ ନାଶୟତି। ବସ୍ତୁ ବାକ୍ୟର କର୍ମପଦ, ତେଣୁ ବସ୍ତୁ ହେଉଛି କର୍ମଣି ଦ୍ୱିତୀୟା। ଶକ୍ତି ହେଉଛି ବାକ୍ୟର କର୍ତ୍ତା, ବସ୍ତୁ ହେଉଛି ବାକ୍ୟର କର୍ମ, ତେଣୁ କର୍ମଣି ଦ୍ୱିତୀୟା। ପର୍ୟାବରଣସ୍ୟ ଗୋଟା ହେଉଛି ସନ୍ଧ୍ୟା ଶବ୍ଦ। ପରିଯୁକ୍ତ ଆବରଣସ୍ୟ, ପରିଯୁକ୍ତ ଆବରଣସ୍ୟ ପର୍ୟାବରଣସ୍ୟ। ଏବଂ ତାପରେ ଦେଖ ବନାଗ୍ନି ଗୋଟା ହେଉଛି ସମସ୍ତ ପଦ। ଏ ସମସ୍ତ ପଦଟିର ରୂପ ହେଉଛି ବନସ୍ୟ ଅଗ୍ନି, ବନସ୍ୟ ଅଗ୍ନି ବନାଗ୍ନି, ଷଷ୍ଠୀ ତତ୍ପୁରୁଷ ସମାସ। ଆଉ ଗୋଟେ ସମାସ ହବ କ'ଣ ନା ବନଜାତଃ ଅଗ୍ନି, ବନଜାତଃ ଅଗ୍ନି, ଏ ମ ପଲୋ କର୍ମଧାରୟ, ଅର୍ଥାତ୍ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଶୁଦ୍ଧେ ଅଗ୍ନି ହିଁ ବାକ୍ୟର ହେଉଛି କର୍ତ୍ତା। ଶୁଦ୍ଧେ ଷଷ୍ଠୀ ବିଭକ୍ତି ରୂପ, ତେଣୁ ସମ୍ବନ୍ଧ ଷଷ୍ଠୀ। ସୁଧ ଯୁକ୍ତ ତିନ ଶୁଦ୍ଧେ ହେଉଛି ଗୋଟା କୃଦନ୍ତ ପଦ। ବାୟୁମଣ୍ଡଳସ୍ୟ ସମସ୍ତ ପଦ। ବାୟୋଃ ମଣ୍ଡଳಂ ତସ୍ୟ, ବାୟୋଃ ମଣ୍ଡଳಂ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ଏବଂ ଏ ବାୟୁମଣ୍ଡଳସ୍ୟ ସମ୍ବନ୍ଧ ଷଷ୍ଠୀ। ବିଷୟ ପ୍ରକ୍ରିୟା, ବିଷୟ ପ୍ରକ୍ରିୟା ତାମ, ସରି, ବିଷସ୍ୟ ପ୍ରକ୍ରିୟା ତାମ, ବିଷସ୍ୟ ପ୍ରକ୍ରିୟା ତାମ ଷଷ୍ଠୀ ତତ୍ପୁରୁଷ ସମାସ। ସଂସାରସ୍ୟ ହେଉଛି ବାକ୍ୟର ଗୋଟେ ଷଷ୍ଠୀ ବିଭକ୍ତିର ରୂପ, ସମ୍ବନ୍ଧ ଷଷ୍ଠୀ ନ ହେଇ ଏଠି ହିତ ଶବ୍ଦ ଯେହେତୁ ଅଛି, ତେଣୁ ହିତମ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତିର ରୂପ ହେଇଛି। ତା ପରବର୍ତ୍ତୀ ପାରା ହେଉଛି ଉପାଦାନ ହେଉଛି ବାୟୁ। ସେ କହୁଛି ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ, ବହିଯାଏ ଗନ୍ଧ ସେ ବହନ କରେ ବୋଲି ତାକୁ ଆମେ କହିଥାଉ ବାୟୁ। ଜୀବନସ୍ୟ ଆଧାର ବାୟୁ, ଜୀବନର ଆଧାର ବା ମୂଳପିଣ୍ଡ ହେଉଛି ବାୟୁ। ବାୟୁ ବିଶ୍ୱ ଭେଷଜ ରୂପ, ବାୟୁ ବିଶ୍ୱ ଭେଷଜ ରୂପ, ବାୟୁ ହେଉଛି ବିଶ୍ୱର ଔଷଧୀୟ ରୂପ। ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି, ପ୍ରାଣବାୟୁ ଅମ୍ଳଜାନ ଦ୍ୱାରା ଜୀବନର ସଞ୍ଚାର ହୋଇଥାଏ। ଯଜ୍ଞେ ଅଗ୍ନୌ ଘୃତୟୁକ୍ତ୍ୱା ଯଜ୍ଞରେ ଘୃତ ଆହୁତି ଦ୍ୱାରା ନିର୍ବାପିତ ହେଉଥିବା ଅଗ୍ନି ଦ୍ୱାରା ବାୟୁମଣ୍ଡଳମ ଶୁଦ୍ଧಂ କୁର୍ବନ୍ତି। ଯଜ୍ଞରେ ଘୃତ ଆହୁତି ଦ୍ୱାରା ନିର୍ବାପିତ ଅଗ୍ନି ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ବୃକ୍ଷ ବାୟୁମଣ୍ଡଳାତ୍ ପ୍ରାଣ, ବୃକ୍ଷ ବାୟୁମଣ୍ଡଳାତ୍ ଅଙ୍ଗାରାମ୍ଳಂ ଗୃହୀତ୍ୱା ଅଙ୍ଗାରಂ ସଞ୍ଚିନୋତି। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରି ତା କୋଷ ମଧ୍ୟରେ ଅଙ୍ଗାରକୁ ସଞ୍ଚିତ କରିଥାଏ। ପ୍ରାଣବାୟୁ ଅମ୍ଳଜାନମ ନିସାରୟତି, ପ୍ରାଣବାୟୁ ଅମ୍ଳଜାନକୁ ସେ ତ୍ୟାଗ କରେ। ବୃକ୍ଷ ସ୍ୱପତ୍ର ମାଧ୍ୟମେନ ରଶ୍ମିପତ୍ରିପାଳନ ପ୍ରକ୍ରିୟୟା, ବୃକ୍ଷ ନିଜ ପତ୍ର ମାଧ୍ୟମରେ, ନିଜ ପତ୍ର ଦ୍ୱାରା ରଶ୍ମିପତ୍ରିପାଳନ ପ୍ରକ୍ରିୟା ଅର୍ଥାତ୍ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟಂ ପ୍ରସ୍ତୌତି, ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ବାୟୁ ସଂଶୋଧନେ ବୃକ୍ଷାଣାಂ ଭୂମିକା ମହତ୍ୱପୂର୍ଣ୍ଣା। ବାୟୁ ସଂଶୋଧନରେ ବୃକ୍ଷ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷ ଗୁଡ଼ିକ ଛେଦନ କରିବା ଦ୍ୱାରା ବାୟୁ ଦୂଷିତ ହେବା ବୃଦ୍ଧି ପାଇଥାଏ। ବାୟୁମଣ୍ଡଳସ୍ୟ ସୁରକ୍ଷୟା, ବାୟୁମଣ୍ଡଳର ସୁରକ୍ଷା ଦ୍ୱାରା ଜୀବନಂ ସୁରକ୍ଷିତಂ ସ୍ୟାତ୍, ଏହି ଜୀବନ ସୁରକ୍ଷିତ ହୋଇପାରିବ। ଏହି ଉପାଦାନ ବାୟୁରେ ଥିବା ବ୍ୟାକରଣ ବିଭାଗକୁ ଆମେ ଆଲୋଚନା କରିବା। ସେ କହିଲା କ'ଣ ନା ଜୀବନସ୍ୟ ଆଧାର ବାୟୁ। ଜୀବନସ୍ୟ ହେଉଛି ଷଷ୍ଠୀ ବିଭକ୍ତିର ରୂପ, ଯୋଉଟାକି କୃତ୍ ଯୋଗେ ଷଷ୍ଠୀ ହେବ। କ'ଣ ପାଇଁ ନା ତା ପରବର୍ତ୍ତୀ ଶବ୍ଦ ଆଧାର ହେଉଛି ଏକ କୃଦନ୍ତ ପଦ। ଯେହେତୁ କୃଦନ୍ତ ପଦଟି ଅଛି, ତେଣୁ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହେବ। ତାକୁ କୁହାଯିବ କୃତ୍ ଯୋଗେ ଷଷ୍ଠୀ ବା କୃତ୍ ଯୋଗେ ଷଷ୍ଠୀ ବା କୃତ୍ୟାନାଂ କର୍ତ୍ତରୀ ଷଷ୍ଠୀ। ଆଧାର ହେଉଛି କୃଦନ୍ତ ପଦ, ଆ ଉପସର୍ଗ, ଧୂ ଧାତୁ, ଘଇଆ ପ୍ରତ୍ୟୟ, ଆ ଯୁକ୍ତ ଧୂ ଯୁକ୍ତ ଘଇଆ, ଏ ହେଉଛି ଗୋଟିଏ ବିଶେଷ୍ୟ ପଦ। ଘଇଆ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଅକାରାନ୍ତ ବିଶେଷ୍ୟ ପଦଟିଏ। ଏବଂ ତାପର ଶବ୍ଦଟି ହେଉଛି ବିଶ୍ୱ ଭେଷଜ ରୂପ, ଏ ହେଉଛି ଗୋଟା ସମସ୍ତ ପଦ। ବିଶ୍ୱେ ଭେଷଜ ରୂପ ଯସ୍ୟ ସ ବହୁବ୍ରୀହି ସମାସ। ବିଶ୍ୱେ ଭେଷଜ ରୂପ ଯସ୍ୟ ସ ବହୁବ୍ରୀହି ସମାସ। ଆଉ ଗୋଟେ ହେଇପାରିବ କ'ଣ ନା ବିଶ୍ୱସ୍ୟ ଭେଷଜ ରୂପ, ବିଶ୍ୱସ୍ୟ ଭେଷଜ ରୂପ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣବାୟୁ ଦ୍ୱାରା, ଇଏ ହେଉଛି ତୃତୀୟା ବିଭକ୍ତିର ରୂପ, ତେଣୁ କରଣେ ତୃତୀୟା। ଜୀବନସ୍ୟ, ଇଏ ହେଉଛି ଷଷ୍ଠୀ ବିଭକ୍ତିର ରୂପ, ତେଣୁ ଏଠି ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ହେବା କଥା। କିନ୍ତୁ ଯେହେତୁ ସଂଚାର ହେଉଛି ଗୋଟିଏ କୃଦନ୍ତ ପଦ, ତା ପରବର୍ତ୍ତୀ ଶବ୍ଦ ଅଛି, ତେଣୁ ଏଠି ସମ୍ବନ୍ଧ ଷଷ୍ଠୀ ନ ହୋଇ କୃତ ଯୋଗେ ଷଷ୍ଠୀ ବା କୃତ୍ୟାନାଂ କର୍ତ୍ତରୀ ଷଷ୍ଠୀ ବା କୃତ ଯୋଗେ ଷଷ୍ଠୀ ହେବ। ଏବଂ ସଂଚାର ହେଉଛି ଗୋଟେ କୃଦନ୍ତ ପଦ, ଏ ଅକାରାନ୍ତ ବାଳକ ଶବ୍ଦ ଭଳିଆ ଭୟ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ, ଯୋଉଟା ବିଶେଷ୍ୟ ପଦ। ସମ୍ ଯୁକ୍ତ ଚର ଯୁକ୍ତ ଘଇଆ ସଞ୍ଚାର। ଅଗ୍ନୌ ସପ୍ତମୀ ବିଭକ୍ତିର ରୂପ, ହର୍ଷଇକାରାନ୍ତ ଶବ୍ଦ ଅଗ୍ନିର ସପ୍ତମୀ ବିଭକ୍ତିର ରୂପ, ଏ ଅଧିକରଣେ ସପ୍ତମୀ। ଘୃତ ଯୁକ୍ତାଃ, ଇଏ ହେଉଛି ଗୋଟିଏ ସମସ୍ତ ପଦ। ଘୃତେନ ଯୁକ୍ତାଃ, ଘୃତେନ ଯୁକ୍ତାଃ ତୃତୀୟା ତତ୍ପୁରୁଷ ସମାସ। ବାୟୁମଣ୍ଡଳମ, ବାୟୋଃ ମଣ୍ଡଳମ, ବାୟୋଃ ମଣ୍ଡଳମ, ଇଏ ହେଉଛି ଗୋଟେ ସମସ୍ତ ପଦ, ତାର ରୂପ ହେଉଛି ବାୟୋଃ ମଣ୍ଡଳମ ଷଷ୍ଠୀ ତତ୍ପୁରୁଷ ସମାସ। ବାୟୁମଣ୍ଡଳାତ୍, ଇଏ ହେଉଛି ପଞ୍ଚମୀ ବିଭକ୍ତିର ରୂପ, ତାକୁ ଆମେ କହିବା ଅପାଦାନେ ପଞ୍ଚମୀ। ଇଏ ମଧ୍ୟ ଗୋଟେ ସମସ୍ତ ପଦ। ବାୟୋଃ ମଣ୍ଡଳମ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ଅଙ୍ଗାରାମ୍ଳମ ଗୋଟିଏ ସନ୍ଧ୍ୟା ଶବ୍ଦ, ତାକୁ ବିଚ୍ଛେଦ କଲେ କ'ଣ ହେବ ନା ଅଙ୍ଗାର ଯୁକ୍ତ ଅମ୍ଳମ, ଅଙ୍ଗାର ଯୁକ୍ତ ଅମ୍ଳମ ଅଙ୍ଗାରାମ୍ଳମ। ଗୃହୀତ୍ୱା ଗୋଟେ ହେଉଛି କୃଦନ୍ତ ପଦ, ତାର ରୂପଟି ହେବ ଗ୍ରହ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ, ଗ୍ରହ ଯୁକ୍ତ ତ୍ୱା ଗୃହୀତ୍ୱା, ଗ୍ରହଣ କରି। ସଞ୍ଚିନୋତି, ଇଏ ହେଉଛି ଗୋଟିଏ କୃଦନ୍ତ ପଦ ଏବଂ ସନ୍ଧିପଦ, ତେଣୁ ସମ୍ ଯୁକ୍ତ ଚି ଯୁକ୍ତ କ, ସଞ୍ଚିତରୁ ସଞ୍ଚିନୋତି। ଏବଂ ସନ୍ଧିରେ ହେବ ସମ୍ ଯୁକ୍ତ ଚିନୋତି, ସମ୍ ଯୁକ୍ତ ଚିନୋତି। ନ୍ୟଞ୍ଚଞ୍ଚ ଆସିଲା କୋଉଠୁ ପିଲେ ଟିକେ ଲକ୍ଷ୍ୟ କରିବ। ସେ କହୁଛି ମ ପରେ ପଞ୍ଚମ ଅପାଦାନ୍ତ ପଞ୍ଚମୀ ବର୍ଣ୍ଣ ମ ବା ନ ପରେ, ଯଦି ମ ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହେଲେ ମ ସ୍ଥାନିକ ଅନୁସାର ହେବ। ତେଣୁ ସମ୍ ଯୁକ୍ତ ଚିନୋତି ସଞ୍ଚିନୋତି। ସ୍ୱପତ୍ର ମାଧ୍ୟମେନ, ଏ ହେଉଛି ସମସ୍ତ ପତ୍ର, ସମସ୍ତ ପଦ। ଏ ବିଗ୍ରହ ବାକ୍ୟଟି ହେବ କ'ଣ ନା ସ୍ୱଂ ପତ୍ରମ ମାଧ୍ୟମ ତେନ, ସ୍ୱଂ ପତ୍ରମ ମାଧ୍ୟମେତନ, ଇଏ ହେଲା କର୍ମଧାରୟ ସମାସ। ଆଉ ଗୋଟେ ହବ କ'ଣ ନା ସ୍ୱସ୍ୟ ପତ୍ରମ ମାଧ୍ୟମ ତେନ, ଇଏ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ବାୟୁ ସଂଶୋଧନେ, ବାୟୁ ସଂଶୋଧନେ ହେଉଛି ଗୋଟେ ସମସ୍ତ ପଦ। ବାୟୋଃ ସଂଶୋଧମ ତସ୍ମିନ୍, ବାୟୋଃ ସଂଶୋଧମ ତସ୍ମିନ୍, ଯେହେତୁ ସଂଶୋଧନେ, ସଂଶୋଧ ଶବ୍ଦର ସଂଶୋଧନେ ଅଛି ସପ୍ତମ ବିଭକ୍ତିର ରୂପ, ତେଣୁ ତତ୍ଶବ୍ଦର ତସ୍ମିନ୍ ଆଣିଲି। ବାୟୋଃ ସଂଶୋଧମ ତେନ, ବାୟୁ ସଂଶୋଧନ ଷଷ୍ଠୀ ତତ୍ପୁରୁଷ ସମାସ। ବୃକ୍ଷାଣାମ ଷଷ୍ଠୀ ବିଭକ୍ତିର ରୂପ ଅଛି ଏବଂ ତା ପରବର୍ତ୍ତୀ ଶବ୍ଦଟା ହେଉଛି ଛେଦନନ, ଛିଦ ଯୁକ୍ତ ଲ୍ୟୁଟ ଏକ କୃଦନ୍ତ ପଦ। ତେଣୁ କୃଦନ୍ତ ପଦ ଥିବାରୁ ବୃକ୍ଷ ଶବ୍ଦର ଷଷ୍ଠୀ ବିଭକ୍ତିର ରୂପ ହେଲା କୃତ ଯୋଗେ ଷଷ୍ଠୀ ବା କୃତ ଯୋଗେ ଷଷ୍ଠୀ କହିପାରିବି। ତା ପରବର୍ତ୍ତୀ ବା ଶେଷ ଭୂତ ବା କଣିକା ବା ଉପାଦାନଟି ହେଉଛି ଆକାଶ। ସେ କହୁଛି ଆ ସମନ୍ତାତ୍ କସତେ ପ୍ରକାଶତେ ଇତି ଆକାଶ। ଆ କହିଲେ ଆରମ୍ଭ କରି, ସମନ୍ତାତ କହିଲେ ଚାରିପାଖରୁ, ଚାରିପାଖରୁ ଆରମ୍ଭ କରି, କସତେ ଦେଖାଯାଏ, ପ୍ରକାଶତେ ପ୍ରକାଶିତ ହୁଏ, ଇତି ଆକାଶ। ଏହାକୁ ଆମେ ଆମ ଚାରିପାଖରେ, ଚାରିପାଖରୁ ଆରମ୍ଭ କରି ଯାହା ଆମକୁ ଦେଖାଯାଏ ବା ପ୍ରକାଶିତ ହୁଏ ସେ ହେଉଛି ଆକାଶ। ଆକାଶ ହେଉଛି ଗୋଟେ କୃଦନ୍ତ ପଦ। ରୂପଟି ହେବ କ'ଣ ନା ଆ ଯୁକ୍ତ କସ୍ କ ତାଲବେଶ ହଳନ୍ତ ଯୁକ୍ତ ଘୟ, ଇଏ ହେଉଛି ଘୟ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଏକ କୃଦନ୍ତ ଶବ୍ଦ ଏବଂ ବିଶେଷ୍ୟ ପଦଟିଏ। ବାୟୁମଣ୍ଡଳସ୍ୟ ଶୁଦ୍ଧି ନିମିତ୍ତମ, ବାୟୁମଣ୍ଡଳର ଶୁଦ୍ଧତା ପାଇଁ ଦ୍ୟୁଲୋକସ୍ୟ ସ୍ୱର୍ଗଲୋକର, ଭୂଲୋକସ୍ୟ ମର୍ତ୍ତ୍ୟଲୋକର ଚ ଏବଂ, ସେ କହୁଛି ବାୟୁମଣ୍ଡଳର ଶୁଦ୍ଧତା ପାଇଁ ସ୍ୱର୍ଗର, ସ୍ୱର୍ଗଲୋକର ଏବଂ ପୃଥିବୀ ଲୋକର ବା ମର୍ତ୍ତ୍ୟଲୋକର ସଂରକ୍ଷଣମ, ସଂରକ୍ଷଣମ ଆବଶ୍ୟକମ। ତେଣୁ ବାୟୁମଣ୍ଡଳର ଶୁଦ୍ଧତା ପାଇଁ ସ୍ୱର୍ଗଲୋକର ମର୍ତ୍ତ୍ୟଲୋକର ମଧ୍ୟ ଆବଶ୍ୟକତା ରହିଛି, ସଂରକ୍ଷଣ କରିବା ଆବଶ୍ୟକତା ରହିଛି। ଏହି ବାକ୍ୟରେ ଥିବା ସଂରକ୍ଷଣ ଶବ୍ଦଟି ହେଉଛି ଗୋଟା କୃଦନ୍ତ ପଦ। ତାର ରୂପଟି ହେବ କ'ଣ ନା ସମ୍ ଯୁକ୍ତ ରକ୍ଷ ଯୁକ୍ତ ଲ୍ୟୁଟ ସଂରକ୍ଷଣମ। ଆକାଶ ପିତା, ପୃଥିବୀ ମାତା। ଆକାଶ ହେଉଛି ଆମର ପିତା, ପୃଥିବୀ ହେଉଛି ଆମର ମାତା। ଦୌର୍ଣ୍ଣ ପିତା, ଦୌର୍ଣ୍ଣ ପିତା, ଦୌର୍ଣ୍ଣ ଇଏ ହେଉଛି ଗୋଟେ ସନ୍ଧ୍ୟା ଶବ୍ଦ। ସନ୍ଧି ବିଚ୍ଛେଦରେ ହବ କ'ଣ ନା ସେ କହୁଛି ଆକାରାନ୍ତ ଭିନ୍ନ ବିସର୍ଗ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହେ ତାହେଲେ ବିସର୍ଗ ସ୍ଥାନିକ ଅର ବା ରେଫର ଆଗମ ହବ। ତେଣୁ ଦ୍ୟୌ ତ ୟ ଫଳ ଔକାର ବିସର୍ଗ ଦ୍ୟୌ, ଦ୍ୟୌ ମାନେ ସ୍ୱର୍ଗ, ନ ଯୁକ୍ତ ନ, ନ ମାନେ ଆମ୍ଭମାନଙ୍କର ବା ଆମ୍ଭର, ସ୍ୱର୍ଗ ଆମ୍ଭମାନଙ୍କର ପିତା। ଏକଥା କୋଉଥିରେ ବର୍ଣ୍ଣନା କରାଯାଇଛି ନା ଅଥର୍ବ ବେଦରେ ଏକଥା ବର୍ଣ୍ଣନା କରାଯାଇଛି ଯେ ଆକାଶ ହେଉଛନ୍ତି ଆମର ପିତା, ପୃଥିବୀ ହେଉଛନ୍ତି ଆମର ମାତା। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ, ସ୍ୱର୍ଗଲୋକର ଏବଂ ଆକାଶର ପ୍ରଦୂଷଣେନ ଦୂଷିତ ହେବା ଦ୍ୱାରା ଉର୍ଜା ସ୍ରୋତ ସହ, ଉର୍ଜା ସ୍ରୋତର ପ୍ରଦୂଷଣେନ ଉର୍ଜା ସ୍ରୋତ ସହ ହାନି, ସ୍ୱର୍ଗର ଏବଂ ଆକାଶର ଯଦି ଦୂଷିତ ହେବା ବୃଦ୍ଧି ପାଏ ତାହେଲେ ଉର୍ଜା ସ୍ରୋତର ଅର୍ଥାତ ଓଜନ ସ୍ତରର ହାନି ହୋଇଥାଏ। ଏଇଠାରେ ପ୍ରଦୂଷଣେନ ତୃତୀୟା ବିଭକ୍ତିର ରୂପ ଅଛି ଏବଂ ଏଟା ହେଉଛି କୃଦନ୍ତ ପଦ, ପ୍ର ଯୁକ୍ତ ଦୁଷ ଯୁକ୍ତ ଲ୍ୟୁଟ ଏବଂ ତୃତୀୟ ବିଭକ୍ତି ରୂପରେ ଯେହେତୁ ଅଛି ଏଟା ହେଉଛି ହେତୁ ତୃତୀୟା। ଉର୍ଜା ସ୍ରୋତସ ଉର୍ଜାୟା ସ୍ରୋତଃ ତସ୍ୟ, ଉର୍ଜାହା ରୁଜାୟାଃ ସ୍ୱତଃ ତସ୍ୟ। ଷଷ୍ଠୀ ତତ୍ପୁରୁଷ ସମାସ। ଭୂମେଃ ପ୍ରଦୂଷଣେନ, ଭୂମି ଦୂଷିତ ହେବା ଦ୍ୱାରା, ଜୀବନಂ ଚ ସଙ୍କଟାପନ୍ନಂ ଭବତି, ଜୀବନ ମଧ୍ୟ ସଙ୍କଟାପନ୍ନ ବା ବିପଦ ସଂକୁଳ ହୋଇଥାଏ। ଏଠାରେ ସଙ୍କଟାପନ୍ନ ଶବ୍ଦଟି ହେଉଛି ଗୋଟେ ସନ୍ଧ୍ୟା ଶବ୍ଦ, ଯାହାର ସନ୍ଧି ବିଚ୍ଛେଦର ହେବ ସଙ୍କଟ ଯୁକ୍ତ ଆପନମ, ସଙ୍କଟାପନ୍ନମ। ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣୀନାಂ ଜୀବନಂ ଧାରୟନ୍ତି ପୋଷୟନ୍ତି ଚ। ଏହି କଣିକା ଗୁଡ଼ିକ ସମନ୍ୱିତ ଭାବରେ ପ୍ରାଣୀମାନଙ୍କର ଜୀବନକୁ ଧାରଣ ଏବଂ ପୋଷଣ ମଧ୍ୟ କରିଥାନ୍ତି। ଏକସ୍ୟାପି ବିପର୍ଯ୍ୟୟ, ଏକସ୍ୟ ଯୁକ୍ତ ଅପି, ଏକସ୍ୟାପି ଗୋଟେ ସନ୍ଧ୍ୟା ଶବ୍ଦ, ଏକସ୍ୟ ଯୁକ୍ତ ଅପି ଏକସ୍ୟାପି ବିପର୍ଯ୍ୟୟ, ଗୋଟିକର ଯଦି ବିପର୍ଯ୍ୟୟ ହେବ ବା ବିନାଶ, ଗୋଟିକର ଯଦି ବିପର୍ଯ୍ୟୟ ଘଟିବ, ତାହେଲେ ସୃଷ୍ଟେ ବିନାଶ, ସୃଷ୍ଟିର ବିନାଶ ଅବସମ୍ଭାବୀ, ନିଶ୍ଚିତ ସମ୍ଭବ ହେବ। ତେଣୁ ସୃଷ୍ଟି ଶବ୍ଦ ଷଷ୍ଠୀ ବିଭକ୍ତିରେ ଅଛି। ସୃଷ୍ଟି ଶବ୍ଦ ମଧ୍ୟ କୃଦନ୍ତ ପଦଟି। ଏ କୃଦନ୍ତ ପଦର ରୂପ ହେଉଛି ସୃଜ ଯୁକ୍ତ ତିନି, ସୃଜ ଯୁକ୍ତ ତିନି ସୃଷ୍ଟି। ସୃଷ୍ଟି ଷଷ୍ଠୀ ବିଭକ୍ତିରେ ଯେହେତୁ ଅଛି, ଏଠାରେ ବିନାଶ ଶବ୍ଦ ହେଉଛି ଗୋଟେ କୃଦନ୍ତ ଶବ୍ଦ। ତେଣୁ ସୃଷ୍ଟି ଶବ୍ଦର ଷଷ୍ଠୀ ବିଭକ୍ତି ରୂପ ହେବାର କାରଣ ହେଉଛି କ'ଣ ନା କୃତ ଯୋଗେ ଷଷ୍ଠୀ। ବିନାଶ ଗୋଟେ ହେଉଛି ଅକାରାନ୍ତ ବିଶେଷ୍ୟ ପଦଟିଏ, ଘୟ ପ୍ରତ୍ୟୟାନ୍ତ ନିଷ୍ପନ୍ନ କୃଦନ୍ତ ଶବ୍ଦ, ବି ଯୁକ୍ତ ନ ଯୁକ୍ତ ଘୟ ବିନାଶ। ବିଶ୍ୱସ୍ୟ ତଦାବରଣସ୍ୟ, ବିଶ୍ୱର ସେହି ଆବରଣର ବା ଆଚ୍ଛାଦନର, ପର୍ଯ୍ୟାବରଣସ୍ୟ ଏବଂ ପରିବେଶର, ସୁରକ୍ଷା, ସୁରକ୍ଷା ଦ୍ୱାରା ସୃଷ୍ଟିରିୟମ ସୃଷ୍ଟିରିୟମ ଗୋଟିଏ ସନ୍ଦେହ ଶବ୍ଦ, ସୃଷ୍ଟି ହିଁ ଯୁକ୍ତ ଇୟମ ସୃଷ୍ଟିରିୟମ, ଏହି ସୃଷ୍ଟି, ନୂନମ ନିଶ୍ଚୟ, ରମଣୀୟା ଭବିଷ୍ୟତି, ରମଣୀୟ ହୋଇପାରିବ। ସର୍ବତ୍ର ଶାନ୍ତି ବିରାଜତାମ, ସବୁଠାରେ ଶାନ୍ତି ବିରାଜମାନ ପାଇଁ ବା ପ୍ରତିଷ୍ଠା ପାଇଁ, ଇତି ଧିଆ ଏହି ଉଦ୍ଦେଶ୍ୟରେ ବା ଏହି ଲକ୍ଷ୍ୟରେ, ଏତେଷାମ ସୁରକ୍ଷା ନିମିତ୍ତମ, ଏଗୁଡ଼ିକର ସୁରକ୍ଷା ନିମିତ୍ତ, ଶାନ୍ତି ମନ୍ତ୍ର ପଠ୍ୟତେ, ଶାନ୍ତି ମନ୍ତ୍ର ପାଠ କରିବା ଉଚିତ। ଏଠାରେ ଶାନ୍ତି ମନ୍ତ୍ର ହେଉଛି ଗୋଟେ ସମସ୍ତ ପଦ, ତାର ରୂପଟା ହେବ କ'ଣ ନା ଶାନ୍ତଏ ମନ୍ତ୍ର, ଶାନ୍ତଏ ମନ୍ତ୍ର ଚତୁର୍ଥୀ ତତ୍ପୁରୁଷ ସମାସ। ତେଣୁ ଶାନ୍ତି ମନ୍ତ୍ରଟି କ'ଣ, ଯୋଉଟାକି ଯଜୁର୍ବେଦରେ ବ୍ୟାଖ୍ୟା କରାଯାଇଛି। ସେ କହୁଛି ଓಂ ଦୌ ଶାନ୍ତି ଅନ୍ତରୀକ୍ଷಂ ଶାନ୍ତି ପୃଥ୍ୱୀ ଶାନ୍ତି ଆପ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓಂ ଶାନ୍ତି ଶାନ୍ତି ଶାନ୍ତି। କହୁଛି ଯେ ଓಂ ହଉଛି ଯୋଉଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ରୂପ ଏଇଥିରେ ଲୀନ ହୋଇ ରହିଛି ଏବଂ ପ୍ରତ୍ୟେକ ମନ୍ତ୍ରର ମୂଳବର୍ଣ୍ଣ ହେଉଛି ଓଂରୁ ଆରମ୍ଭ। ତେଣୁ ଓଂ ଦୌ ଶାନ୍ତି ଅର୍ଥାତ ସ୍ୱର୍ଗ ଶାନ୍ତି ହେଉ, ଅନ୍ତରୀକ୍ଷମ ଶାନ୍ତି ଆକାଶ ଶାନ୍ତି ହେଉ, ପୃଥିବୀ ଶାନ୍ତି ପୃଥିବୀ ଶାନ୍ତି ହେଉ, ଆପ ଶାନ୍ତି ଜଳ ଶାନ୍ତି ହେଉ, ଔଷଧୟ ଶାନ୍ତି ଔଷଧ ଶାନ୍ତି ହେଉ, ବନସ୍ପତୟ ଶାନ୍ତି ବନସ୍ପତୟ ବୃକ୍ଷଲତା ଗୁଡ଼ିକ ଶାନ୍ତି ହୁଅନ୍ତୁ, ବିଶ୍ୱ ଦେବାହ ଶାନ୍ତି ବିଶ୍ୱ ଦେବତା ମାନେ ଶାନ୍ତି ହୁଅନ୍ତୁ, ବ୍ରହ୍ମ ଶାନ୍ତି ବ୍ରହ୍ମା ଶାନ୍ତି ହୁଅନ୍ତୁ, ସର୍ବಂ ଶାନ୍ତି ସମସ୍ତେ ଶାନ୍ତି ହୁଅନ୍ତୁ, ଶାନ୍ତି ହି ରେବ ଶାନ୍ତି ଶାନ୍ତି ହି ଯୁକ୍ତ ଏବ ଶାନ୍ତି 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 ଓಂ ସାମା ଶାନ୍ତିରେଧି ଏବଂ ସେ ସମସ୍ତଙ୍କର ଶାନ୍ତି ବିଧାନ କରନ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏ କଥା ଯଜୁର୍ବେଦରେ ବ୍ୟାଖ୍ୟା କରାଯାଇଛି। ପିଲେ, ଆଜି ପାଇଁ ଭୌତିକ ପର୍ଯ୍ୟାବରଣର ବିଷୟବସ୍ତୁର ଓଡ଼ିଆ ଅନୁବାଦ ତତ୍ସହିତ ବ୍ୟାକରଣ ବିଭାଗ ପୂର୍ଣ୍ଣାଙ୍ଗ କଲି। ଆସନ୍ତା ଭିଡ଼ିଓକୁ ଆମେ ଯକ୍ଷ ଯୁଧିଷ୍ଠିର ସମ୍ବାଦର ଆଲୋଚନା କରିବା, ବ୍ୟାକରଣ ବିଭାଗ, ଅନୁବାଦ ଏଗୁଡ଼ିକ ସବୁ କରିବା। ତେବେ ଆଜି ପାଇଁ ଏତିକିରେ ରହୁଛି। ଯଦି ଆପଣମାନଙ୍କର ଏ ଭିଡ଼ିଓଟି ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ।